କରୋନା ପ୍ରଭାବରେ ପ୍ରଭାବିତ ଜୀବନ ଜୀବିକା। କଞ୍ଚାମାଲ ଅଭାବରୁ ବୃତ୍ତି ଠପ୍। ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି କାଠ କାରିଗର। ବୃତ୍ତି ଏ ମୋର ପୋଷେ କୁଟୁମ୍ବ। ନିର୍ଜୀବ କାଠଗଣ୍ଡି ଆଉ ତା ଉପରେ ଜୀବନ୍ତ ରୂପ। ଏଭଳି ଭଳିକି ଭଳି ମୂର୍ତ୍ତି ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ ଖଇରପଦରର କାଠ କାରିଗର। ହେଲେ ମହାମାରୀ କରୋନା ଯୋଗୁଁ ଦୁର୍ଦ୍ଦିନକୁ ଠେଲି ହୋଇଯାଇଛି ଏହି କାରିଗରଙ୍କ ଭବିଷ୍ୟତ। କଞ୍ଚାମାଲ ଅଭାବ ସାଙ୍ଗକୁ ବିକ୍ରିବଟା କମିଥିବାରୁ ପରିବାର ପ୍ରତିପୋଷଣ ଚିନ୍ତାରେ ରହିଛନ୍ତି। କାରିଗରଙ୍କ ହାତ ତିଆରି ଘୋଡ଼ା, ହାତୀ, ଶଗଡ଼, ଗଣେଶ, ରାଧାକୃଷ୍ଣଙ୍କ ଭଳିକି ଭଳି ମୂର୍ତ୍ତି ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଲୋକପ୍ରିୟ ହୋଇଛି। ଆଉ ଏହାକୁ ବିକ୍ରି କରି ବେଶ୍ ଦି ପଇସା ରୋଜଗାର କରୁଥିଲେ କାଠ କାରିଗର। ହେଲେ କରୋନା ଯୋଗୁଁ ଏହି କୌଳିକ ବୃତ୍ତି ଲୋପ ପାଇବାକୁ ବସିଲାଣି ବୋଲି କହିଛନ୍ତି କାରିଗର। ଦିନ ଥିଲା ନିର୍ଜୀବ କାଠଗଣ୍ଡିରୁ ମୂର୍ତ୍ତି ତିଆରି କରି ବେଶ୍ ପରିଚିତ ହୋଇଥିଲେ ଏଠାକାର ବିଶ୍ୱକର୍ମା ପରିବାର। ମାତ୍ର ଭୂତାଣୁ ସଂକ୍ରମଣ ଏମାନଙ୍କୁ ଧରାଶାୟୀ କରିଛି। ଏଭଳି ପରିସ୍ଥିତିରେ କେବଳ ସରକାରୀ ସହାୟତା ଏକମାତ୍ର ଭରସା ହୋଇଛି।